ଭାରତର ପୂର୍ବତଟରେ ଅବସ୍ଥିତ ରାଜ୍ୟ ଓଡ଼ିଶା ଏହାର ସମୃଦ୍ଧ ଐତିହ୍ୟ, ସାଂସ୍କୃତିକ ଶିଳ୍ପ, ସାହିତ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଅଛି। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଚତୁର୍ଧାମର ଅନ୍ୟତମ ଜଗନ୍ନାଥ ମନ୍ଦିର, ପ୍ରତିବର୍ଷ ଅନୁଷ୍ଠିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଅଛି। କେବଳ କଳାଚାରୁର୍ଯ୍ୟ କ୍ଷେତ୍ର ନୁହେଁ, ମାତ୍ର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ଅଭୟାରଣ୍ୟ, ଭିତରକନିକା, ଗହୀରମଥା, ସର୍ବବୃହତ୍ତମ ଲାଗୁନ ହ୍ରଦ ଚିଲିକା ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଓଡ଼ିଶାକୁ ଟାଣି ଆଣେ। କେବଳ ପର୍ଯ୍ୟଟକ ପାଇଁ ଆତିଥେୟ ନୁହେଁ, ବରଂ ପ୍ରତିବର୍ଷ ବଙ୍ଗୋପସାଗରରୁ ଉତ୍ପାଦିତ ବାତ୍ୟା ରୂପକ ଅତିଥିକୁ ମଧ୍ୟ ଓଡ଼ିଶାବାସୀ ଶକ୍ତ ହୃଦୟ ଦେଇ ସାମ୍ନା କରନ୍ତି। ଓଡ଼ିଶା ଆଉ ବାତ୍ୟାର ସମ୍ପର୍କ କାହିଁ ଯେ କେତେ ବର୍ଷରୁ ନିବିଡ଼। ବିଶେଷ କରି 1999 ମସିହାରେ ଆରମ୍ଭ ହୋଇଥିବା ମହାବାତ୍ୟା, ଯାହାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 260ରୁ 280 କିଲୋମିଟର ଥିଲା। ଏହାର ପ୍ରଭାବରେ ପ୍ରାୟ 10,000 ଲୋକଙ୍କର ମୃତ୍ୟୁବରଣ ହୋଇଥିଲା। ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ଏହା ପରକୁ 2013 ମସିହାର ଫାଇଲିନ୍, ଯେଉଁଠାରେ ପବନର ବେଗ 100ରୁ 200 କିଲୋମିଟର ଏବଂ ଏଥିରେ ପ୍ରାୟ 60ରୁ 90 ଲୋକଙ୍କର ପ୍ରାଣହାନି ଘଟିଥିଲା ଏବଂ ଏହା ସହ 4 କୋଟିରୁ ଉର୍ଦ୍ଧ୍ୱ ଧନହାନି ଘଟିଥିଲା। ଏହା ପଛକୁ 2014ର ହୁଡ଼ୁହୁଡ଼, 2018 ତିତିଲି ଓ 2019 ମସିହାର ପୁରୀଧାମକୁ ଛୁଇଁଥିବା ଫନି, ଯେଉଁଠାରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 200ରୁ 220 କିଲୋମିଟର ସହ 50ରୁ 90 ପ୍ରାଣହାନି ସହ 200 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ହାନି ଘଟିଥିଲା। ବଙ୍ଗୋପସାଗରରୁ ଜନ୍ମିତ କେତେକ ଭୟଙ୍କର ଝଡ଼ ଅତୀତରେ ବହୁବାର ପୂର୍ବତଟ ଭାରତକୁ କେତେଥର ପ୍ରଶ୍ନ କରିଛି। ବିଶେଷ କରି 1737ରେ କାଲକାଟା ସାଇକ୍ଲୋନ୍, ଯେଉଁଠାରେ ପ୍ରାୟ 3 ଲକ୍ଷ ପ୍ରାଣହାନି ଘଟିଥିଲା। 1864, 1942 ବେଙ୍ଗଲ ବାତ୍ୟା, ବିଶେଷ କରି 1970 ମସିହାରେ ବାଂଲାଦେଶର ଭୋଳା ବାତ୍ୟା ପ୍ରାୟ 3 ଲକ୍ଷରୁ 5 ଲକ୍ଷ ମୁଣ୍ଡ ନେଇଥିଲା। ନିଶ୍ଚିତ ଭାବରେ ପ୍ରଶ୍ନ ମନକୁ ଆସେ, କିପରି ବଙ୍ଗୋପସାଗରରେ ଏତେ ପରିମାଣର ବାତ୍ୟା ସୃଷ୍ଟି ହୁଏ? ପ୍ରଥମତଃ ପୃଥିବୀର ଟ୍ରପିକାଲ ଏରିଆ, ମୁଖ୍ୟତଃ ଇକ୍ୱେଟର ବା ବିଷୁବରେଖା ନିକଟରେ ଜାଗା ଉପଯୁକ୍ତ ତାପମାତ୍ରା ପାଉଥିବା ହେତୁ ଏଠାରେ ସାମୁଦ୍ରିକ ତାପମାତ୍ରା 26 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ ଓ ବାୟୁମଣ୍ଡଳରେ କମ୍ ଚାପ ଥାଏ, ଯାହା ଫଳବଶତଃ ଜଳ ବାଷ୍ପୀଭୂତ ହୋଇ ଉଚ୍ଚଗାମୀ ହୁଏ। ବାଷ୍ପୀକରଣ ପ୍ରକ୍ରିୟା ଦ୍ୱାରା ଏହା ଶୀତଳ ବାୟୁ ପ୍ରବାହ ସଂସ୍ପର୍ଶରେ ଆସି ବାଷ୍ପୀଭୂତ ବାଦଲ ମେଘଖଣ୍ଡ ସୃଷ୍ଟି କରେ। ବାଷ୍ପୀଭୂତ ମେଘଖଣ୍ଡରୁ ନିର୍ଗତ ଥଣ୍ଡା ବାଷ୍ପ ନିମ୍ନଗାମୀ ହୁଏ। ଫଳତଃ କମ୍ ଚାପ ବଶତଃ ସାମୁଦ୍ରିକ ଅଗ୍ରଭାଗରେ ବରଫ ପ୍ରବାହର ଶୂନ୍ୟସ୍ଥାନ ସୃଷ୍ଟି କରେ। ଏହି ଶୂନ୍ୟସ୍ଥାନକୁ ପୂର୍ଣ୍ଣ କରିବା ପାଇଁ ଚତୁଃପାର୍ଶ୍ୱରେ ପବନ ଏହା ପ୍ରତି ଆକର୍ଷିତ ହୋଇ ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରନ୍ତି, ଯାହା ସାମୁଦ୍ରିକ ତାପମାତ୍ରା ଶକ୍ତି ସଂଗ୍ରହ କରି ଭୀଷଣ ବାତ୍ୟାର ରୂପ ନିଏ। ଏହା କ୍ରମଶଃ ସ୍ଥଳଭାଗକୁ ଗତି କରି ଥଣ୍ଡା ବାୟୁ ଓ ଜଳର ଅନୁପସ୍ଥିତି ହେତୁ ଦୁର୍ବଳ ହୋଇ ଅବସମାପ୍ତ ଘଟେ। ସାଧାରଣତଃ ପବନର ବେଗ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ରହିଲେ ଏ ସାଇକ୍ଲୋନିକ୍ ଷ୍ଟର୍ମ ବୋଲି କୁହାଯାଏ ଏବଂ 90ରୁ 120 ମଧ୍ୟରେ ସିଭିୟର ସାଇକ୍ଲୋନ୍, 120ରୁ 160 ମଧ୍ୟରେ ଭେରି ସିଭିୟର ସାଇକ୍ଲୋନ୍, 160ରୁ 220 ମଧ୍ୟରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଏବଂ 220ରୁ ଉର୍ଦ୍ଧ୍ୱ ରହିଲେ ସୁପର ସାଇକ୍ଲୋନ୍ ନାମରେ ନାମିତ ହୁଏ। କେବଳ ବଙ୍ଗୋପସାଗର ନୁହେଁ, ମାତ୍ର ନର୍ଥ ଆଟଲାଣ୍ଟିକ୍ ଓ ଇଷ୍ଟର୍ଣ୍ଣ ପାସିଫିକର ହୁରିକେନ୍ ଓ ୱେଷ୍ଟର୍ଣ୍ଣ ପାସିଫିକର ଟାଇଫୁନ୍ ସାମୁଦ୍ରିକ ଝଡ଼ ଆମେରିକା ଭଳି ଶକ୍ତିଶାଳୀ ଦେଶକୁ ମଧ୍ୟ ଶକ୍ତିହୀନ କରିଥାଏ। ବିଶେଷ କରି ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଉତ୍ପନ୍ନ ସାମୁଦ୍ରିକ ବାତ୍ୟା ମୁନ୍ଥା ଓ ଆଟଲାଣ୍ଟିକ୍ ମହାସାଗର ଜାମାଇକା ଦ୍ୱୀପରେ ଧକ୍କା ହେଇଥିବା ବାତ୍ୟା ଝଡ଼ ମେଲିସା ପୁନଶ୍ଚ ପୃଥିବୀ ଗର୍ଭକୁ ଅସହ୍ୟ କରିଦେଇଛି।